ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to my YouTube channel. ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ ରହିକି ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଯେମିତି ଜାଣିଥିବେ, କାଲି ଝିଅର ଦେହ ବହୁତ ଖରାପ ଥିଲା। ତ ଆଜି ଟିକେ ଭଲ ଅଛି। ତ ସେ ଟିକେ ବାହାରେ ଖେଳିବାକୁ ଯାଇଛି। ଭଗବାନଙ୍କୁ ଡାକୁଛି ମୋ ଝିଅ ଦେହ ବହୁତ ଖୁବ୍ ଶୀଘ୍ର ଭଲ ହେଇଯାଉ। ଆପଣମାନେ ବି ପ୍ରେ କରନ୍ତୁ ମୋ ଝିଅ ପାଇଁ। ତ ଚାଲନ୍ତୁ ଯିବା, ଆଜିର ଡେ ଷ୍ଟାର୍ଟ କରିବା। ତ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। କି ମୁହଁ! ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ କାଲି ଯିବାର କାରଣ ହେଲା, ଦେଖିପାରୁଥିବେ ଲକେଟ୍ଟା ତାର ମାଆଙ୍କର। ତ କାଲି ଅକ୍ଷି ତୃତୀୟା ଥିଲା, ତ ତା ପାଇଁ ଲକେଟ୍ଟା ମୁଁ ଆଣିଛି ଯାଇକି। ଏଇଟା ରୂପାର। ସେ ସୁନାର ପିନ୍ଧି ପିନ୍ଧି କାମୁଡ଼ି କାମୁଡ଼ି ଫୋପାଡ଼ି ଦେଲା। ତ ତାପରେ ସେ ଅଙ୍ଗନବାଡ଼ି ଯିବ, ତାପରେ ସ୍କୁଲ ଯାଉଛି, ଯିବ ଆଗକୁ। ତ ବାହାରକୁ ବି ସୁନା ପିନ୍ଧିକି ଛାଡ଼ିବାଟା ବି ଭଲ ନୁହେଁ। ସେ ଅଙ୍ଗନବାଡ଼ି ଗଲା, ତ ସେଥିପାଇଁ ତା ପାଇଁ ଗୋଟେ ଛୋଟରୁ ରୂପା ଲକେଟ୍ ଆଣିଥିଲି। ବଢ଼ିଆ ଲାଗୁଛି ଲକେଟ୍ଟା, ଆପଣମାନେ ବି ଦେଖିବେ। ତ ସେଇଥିପାଇଁ ହିଁ ଆକ୍ଚୁଆଲି କାଲି ଯାଇଥିଲି। ଆସ ଆସ ଆସ, ଆ ପିନ୍ଧିଦେ। ତ ମୁଁ ତାକୁ ପିନ୍ଧେଇ ଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା। ତ ଫ୍ରେଣ୍ଡସ୍, ଆଜିର ରୋଷେଇ ହେଲା ମଟନ୍। ତ ମଟନ୍ ପାଇଁ ଏଇଠି ମସଲା ଅଲରେଡ଼ି କଷା ହେଇସାରିଲାଣି। ଶିଲା ମାମା ଧୋଉଛି, ଆଣିବ। ତ ଦେଖିପାରୁଥିବେ, ମସଲା ପୁରା ରଡ଼ ହେଇକି କଷା ହେଇଛି ଆଜି। ଆମେ ତ ଖାଇବୁନୁ, ଆଉ କ'ଣ କରିବା, ଆମର ବୈଶାଖ ମାସ। ଆଣରେ ଶିଲା, ପକା। ସେଦିନ ଚିକେନ କଷା, ଆଜି ମଟନ କଷା। ତ ମଟନର ରେସିପି ତ ମୁଁ ଆପଣମାନଙ୍କୁ ଆଗରୁ ଭିଡ଼ିଓରେ ଦେଖେଇଛି। ତ ସେମ୍ ଟାଇପ୍ର ହିଁ ଆମର ସବୁବେଳେ ହୁଏ। ଆଜି ଟିକେ ଅବଶ୍ୟ ମସଲା ଟିକେ ଜୋରଦାରିଆ ହେଇଯାଇଛି, କାହିଁକିନା ଟିକେ ଅଧିକା ମଟନ୍ ତ ନ କଲେ ହେବନି ନା। ଶିଲା ମାମା, ଶିଲା ମାମା କେତେ ଖୁସି ମଟନ୍ ଖାଇବ। ହସ ଫୁଟିକି ବାହାରୁଛି ତମର। ଯାହା ବି ହେଲେ ଗୋଟେ ଆଇଁଷ ବାସ୍ନା ତମଠି ବାଜିବ ନା। ଆଉ ତାହେଲେ ଫ୍ରେଣ୍ଡସ୍, ମୁଁ ରୋଷେଇ କରୁଛି। ସାଧାରେ କ'ଣ ହେବ କରିଲା ବେଳେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଏପର୍ଯ୍ୟନ୍ତ କିଛି ବି ପ୍ଲାନିଂ ହେଇନି, ତ ଆପଣମାନେ ୱେଟ୍ କରିକି ଥାଆନ୍ତୁ। ତ ବୋଉ ବାହାରିଲେଣି ଯିବେ ବୋଲି ତାଙ୍କ ଘରକୁ। ତାଙ୍କ ଘର ହେଲା କେଉଁଠି? ଚଣ୍ଡିଖୋଲ ଜାରକା। ସିଏ ବାହାରିଲେଣି ଯିବେ ବୋଲି। 3 ମାସ ପାଖାପାଖି ହେବ ଆସିକି ରହିଲେଣି ମୁଁ। ତ ବାପା ଏଠି ବାଇଆ ହେଇଗଲେଣି, ଆଉ ସେଇ ଯୋଉ ସେ ବାହାରିଲେଣି। ଆଉ କ'ଣ, ଆମେ ଏକୁଟିଆ ହେଇଯିବୁ। ମୋ ବଡ଼ ଝିଅ ସବୁବେଳେ ବୋଉଙ୍କ ପାଖରେ ଶୋଇଥିବ, ଗୋଡ଼ ଉପରେ ଗୋଡ଼ ପକେଇକି। ତମ ବୋଉ ରଜ ପୂର୍ବରୁ ପଳେଇ ଆସିବ, ହେଲା? ରଜ ଥିବ 2 ଦିନ, ତମେ ପଳେଇ ଆସିବ। ଇଏ ହେଲା ଆମ ନଣନ୍ଦ, ଇଏ ହେଲା ମାଉସୀ ଶାଶୁଙ୍କ ଝିଅ। ତାକୁ ଲାଜ ଲାଗୁଛି। ହଁ, ସେ ଯାଉଛି ତାଙ୍କ ଘରକୁ ଜାରକା, ରହିବ 2 ମାସ। ସେ ଝିଅକୁ ଟ୍ୟୁସନ ନେଇକି ଗଲେନି, ସେ ଗଲେଣି କେତେ। ମାନେ ଝିଅ ତାଙ୍କ ପାଖରେ ବସିନଥିଲା। ବୋଉଙ୍କ ଆଖିରୁ ଲୁହ। କାହିଁ କାନ୍ଦୁଛ ବୋଉ? ମୁଁ ତ କହୁଛି ଯାଆନି ବୋଲି, ଯାଉଛ କିଆ, କାନ୍ଦୁଛ କିଆ? ଦେଖ, ବୋଉ ଏଠି ଠିଆ ହେଇକି କାନ୍ଦୁଛନ୍ତି କେମିତି।
କିଏ କାନ୍ଦୁଛି? ଏ କାହିଁ କାନ୍ଦୁଛୁ ମା ସେ?
ମୁଁ ତ କହୁଛି ଯାଆନି, ତମେ ଯାଉଛ କଣ ପାଇଁ, କାନ୍ଦୁଛ କଣ ପାଇଁ? ସେ ବୁଢଉ ସେଠି ପଡିଥାନ୍ତୁ।
ନାଇଁ, ତୁ ଜମା କାନ୍ଦୁନି। ଆଖିରୁ ଲୁହ ବାହାରି ଆଖି କଣ ହବ? ବସ ଟିକେ ସେ।
ଆଖି କଣ ଜ୍ଞାନ ଦେବି, ଜ୍ଞାନ ଦେବି। ଆମେ ତ ଯାଇଥାନ୍ତୁ ସାଙ୍ଗରେ, ଛାଡ଼ିକି ଆଇଥାନ୍ତା ବାପା।
ହବ, ତୁ ଫେର ଆସିବୁ, ରେଡି ରହିବ। ଯଦି ନ ରହିବ, ବିଲକୁଲ ଅନେଇବି ନାହିଁ। ଯେତେ ବଡ଼ ଦୁଃଖ ପକେଇ ମତେ ଡାକିଲେ ବି ମୋର ଯିବାର ନାହିଁ।
ତୁ ନ ଅନେଇବୁ, ଆମେ କେମିତି ତୋତେ ଅନେଇବୁ? ସଫା କଥା।
ଲୁସୁ ମଲୁ ତୁ, ସଫା କଥା ତୋ ସାଙ୍ଗେ ହେଇଗଲା। ଗୋଟେ ଛୁଆ ଆଉ କାହାକୁ ଭିଡା ଉଟରା ହବ, ଝଗଡା ଝାଣ୍ଟି ହବ, ଫଡିଆ ଟେକି ଘୋଷରା ଉଟରା ଆଡ଼ିଆ ପିଟା। ଆଉ ମୁଁ ତମକୁ ଏଇଠି ମୁଣ୍ଡିଆ ମାରି ଦଉଛି।
ମୁଁ ତ ପୁଣି ଯିବି, ପୁଣି ଭଲ।
ତମେ ଆଉ କୁଆଡେ ଯିବ ଭୁଲି ଯା, କୋଉଆଡେ ତମକୁ ଛଡା ହବନି। ନନାଙ୍କ ମନ ଦୁଃଖ। ଆଚ୍ଛା, କାହିଁ କାନ୍ଦୁଛ? କଣ ପାଇଁ କାନ୍ଦୁଛ କଣ? ଆଁ?
ଯିବେ ନା, ଯିବା ନା, ସମସ୍ତେ ଯିବା। ହେଲା, ମଙ୍ଗଳପୁର ସବୁ ଦେଖିବେ।
ଯା ପଦାକୁ ଯା, ଯାଉନ।
ଯାଉନ ଏଠିକି।
ନା, ସେ ଯିବେନି କି ବାଟ ଛାଡିବେନି।
ଚଚିଲି, ଏ ମାକୁ ଆଣିକି ଚଷମା ପିନ୍ଧି। ମା ଲୋ, ଚଚିଲି, ମା ଚଷମା।
ଗୋଟେ କରିଦିଅ, ଏଇଟା ଭିତରେ ପୁରେଇ ଦିଅ।
ତାକୁ ଚଷମାଟା ଦିଅ। କାହିଁ କହିଲୁ, ରାସ୍ତାରେ ଇଏ ନା ଧୂଳି। ଏ ବୋଉକୁ ଚଷମାଟା କଣ ହେଲା ଦିଅ।
ଯୋଉଟା ବାନ୍ଧିଦେଲେ।
ଏଇ,
ତମେ ବୁଝିବ।
ମଦ ପିଇଦେଲେ ସଇଲା।
ଏଇ ଏଇ ଅନା।
ଲେମ୍ବୁ, ଲେମ୍ବୁ।
ଏଇ ପାଣି ଆଣ, ପାଣି ଆଣ।
ଓମ୍ ସାଙ୍ଗଲାୟାତା। ଓମ୍ ସାଙ୍ଗଲାୟା ରମଲା ଚଲ ମାଇୟା ରମଲା। ନେଇଯା ପୁଅ, ଭାଉଜ, ଭାଉଜ ନେଇଯା।
ଭାଉଜ କୋଉଠି ବସିଛି ତ? କଣ
ଚାଲ।
ଖରା ଗରମ।
କୁଞ୍ଚ ସାଇଡ ହୁଅ।
ଇଏ ଗଲାନି, ବସ ବସ।
ଏ ତ ଶୋଇ ଶୋଇକି ଉଠିବ ବାପା। ନିଦ ଲାଗୁଛି?
ନାଇଁ, ଆଖିରେ ଔଷଧ ପକଉ।
ଆଖିରେ ଔଷଧ ପଇଲେ।
ଚଚି କହିଦେ, ଆଉ ଔଷଧ ପକେଇ ଦିଅ ଝିଅ।
ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ଅବିକା ଏଠି ବସିକି ସିଏ ଖାଉଛି, ତାର ଚୁଡ଼ା ଚକଡୁଛି, କାହିଁକିନା ତାର ଏବେ ବି ସୁଦ୍ଧା ଝାଡ଼ାଟା ଟିକେ କମିନି। ତ ଆପଣମାନେ ତ ଦେଖିଥିବେ, ବୋଉ ପଳେଇଲେ ତାଙ୍କ ଘରକୁ। ତ ଆଜି ବିଲକୁଲ ବି ଭଲ ଲାଗୁନି, ଘରଟା ପୁରା ଖାଁ ଖାଁ ଲାଗୁଛି। ସିଏ ଥିଲେ ସିଏ ଏଠି ସେଠି ସେଠି ବସିବେ, କଥା ହେବେ। ଆଉ ପ୍ରାୟ ଟାଇମ୍ ସେ ନନାଙ୍କ ପାଖରେ ବସନ୍ତି, ଝିଅକୁ ରଖନ୍ତି। ତ ଆଜି ପୁରା ବୋରିଂ ବୋରିଂ ଲାଗୁଛି ଅବିକା, ମନରେ ବହୁତ ଦୁଃଖ ଲାଗୁଛି, କାହିଁକିନା ସେ ରହିଯାଇଥିଲେ, 3 ମାସ ହେଲାଣି ସେ ରହିଯାଇଥିଲେ। ଆଜି ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ।